Welcome to our channel. ଆଜିର ଆମର ଟପିକ୍ ହେଉଛି ଅପସାରଣ ପ୍ରଣାଳୀ। ଆମେ ଏହାର ପୂର୍ବ କ୍ଲାସରେ ପଢ଼ିଥିଲେ କେଉଁ ପ୍ରଣାଳୀ ବିଷୟରେ ନା ପ୍ରତିକଳ୍ପନ ପ୍ରଣାଳୀ ବା ପ୍ରତିକଳ୍ପନ ପଦ୍ଧତି ବିଷୟରେ। ଆଜି ଆମେ ପଢ଼ିବା ଅପସାରଣ ପଦ୍ଧତି ବା ଅପସାରଣ ପ୍ରଣାଳୀ। ତାକୁ କ'ଣ କୁହାଯାଏ? ମେଥଡ଼ ଅଫ୍ ଏଲିମିନେସନ୍ ବୋଲିକିରି ବି କୁହାଯାଏ। ଅପସାରଣ ପ୍ରଣାଳୀ ବା ମେଥଡ଼ ଅଫ୍ ଏଲିମିନେସନ୍ କୁହାଯାଏ। ଆମେ ତା ବିଷୟରେ ପଢ଼ିବା। ପ୍ରତିକଳ୍ପନ ପ୍ରଣାଳୀରେ ଆମେ କ'ଣ କରୁଥିଲେ? ଏକ୍ସ କୁ ୱାଇ ଟର୍ମରେ, ନହେଲେ ୱାଇ କୁ ଆମେ କ'ଣ କରୁଥିଲେ? ଏକ୍ସ ଟର୍ମରେ ଆମେ କ'ଣ କରୁଥିଲେ? ବାହାର କରୁଥିଲେ। ଯେତେବେଳେ ୱାଇ କୁ ଏକ୍ସ ଟର୍ମରେ କିମ୍ବା ଏକ୍ସ କୁ ୱାଇ ଟର୍ମରେ ଆମେ ଯେତେବେଳେ ବାହାର କରୁଥିଲେ, ତାର ଭ୍ୟାଲୁ ଆମେ ଯେତେବେଳେ ପୁଟ୍ କରିଦେଉଥିଲେ ଇକ୍ୱେସନ୍ ଗୁଡ଼ିକରେ, ଆମେ ତାର କ'ଣ ପାଇଯାଉଥିଲେ? ଆନ୍ସର ପାଇଯାଉଥିଲେ। କିନ୍ତୁ ଅପସାରଣ ପ୍ରଣାଳୀରେ ଆମେ କ'ଣ କରିବା? ଇକ୍ୱେସନ୍ ଯେଉଁ ଆମର ଦୁଇଟି ଥିବ, ଗୋଟେ ଆମର ଇକ୍ୱେସନ୍ 1, ଗୋଟେ ଇକ୍ୱେସନ୍ 1 ଥିବ ଆଣ୍ଡ ଇକ୍ୱେସନ୍ 2 ଥିବ, ମାନେ ସମୀକରଣ 1, ସମୀକରଣ 2 ଥିବ। ସମୀକରଣ 1ରୁ ଏକ୍ସ କିମ୍ବା ୱାଇ, ନହେଲେ ସମୀକରଣ 2ରୁ ସେମିତି ଏକ୍ସ କିମ୍ବା ୱାଇ, ଏକ୍ସ କିମ୍ବା ୱାଇ, ଏକ୍ସ କିମ୍ବା ୱାଇ ଆମେ କ'ଣ କରିବା? ତାକୁ ଅପସାରଣ କରିବା। କ'ଣ କରିବା? ଅପସାରଣ। ଅପସାରଣ କରିବା ଅର୍ଥ ଏଲିମିନେଟ୍ କରିବା। ଆମର ତାର ଅର୍ଥ କ'ଣ? ଅଲଗା କରିବା। କ'ଣ କରିବା? ଅଲଗା କରିଦେବା। ଆମେ ଇକ୍ୱେସନ୍ 1ରୁ ଏକ୍ସ କୁ ଅଲଗା କରିବା କିମ୍ବା ୱାଇ କୁ ଅଲଗା କରିବା, ନହେଲେ ଇକ୍ୱେସନ୍ 2 ରୁ ଏକ୍ସ କିମ୍ବା ୱାଇ ଦୁଇଟା ଭିତରୁ ଗୋଟେ କୌଣସିଟିକୁ ଅଲଗା କରିଦେବା। ଯେତେବେଳେ ଆମେ ଦୁଇଟାରୁ କୌଣସିଟିକୁ ଅଲଗା କରିଦେଉଛେ, ସେତେବେଳେ ଆମେ କ'ଣ କରିନେଉଛେ? ମେଥଡ଼ ଅଫ୍ ଏଲିମିନେସନରେ ଆମେ ସେଇ ଜିନିଷଟାରେ ପ୍ରବେଶ କରିଯିବା। ତ ମେଥଡ଼ ଅଫ୍ ଏଲିମିନେସନ୍ ବୁଝିପାରିଲ କ'ଣ? ମେଥଡ଼ ଅଫ୍ ଏଲିମିନେସନରେ ଆମର ସପୋଜ ଗୋଟେ ଆମର ଇକ୍ୱେସନ୍ 1 ରହୁଛି a1x plus b1y plus c1 that equals to 0। Equation 2 ରହୁଛି a2x plus b2y plus c2 that equals to 0। ଏଇ ଯେଉଁ ଆମର ଇକ୍ୱେସନ୍ 1 ଆଉ ଇକ୍ୱେସନ୍ ନମ୍ବର 2, ଏଇ ଇକ୍ୱେସନ୍ ଆଉ 1 ଆଉ 2 ରୁ ଏଇଥିରୁ ଏଇ x କିମ୍ବା y, ନହେଲେ ଏଥିରୁ ଏଇ x କିମ୍ବା y କୁ ଆମେ କ'ଣ କରିବା? ଅଲଗା କରିବା। କ'ଣ କରିଦେବା? ଅଲଗା ବା ଅପସାରଣ କରିବା। କ'ଣ କରିବା ଆମେ? ଅପସାରଣ କରିବା। ତାହେଲେ ଯାଇକିରି ଆମେ ଅପସାରଣ ପଦ୍ଧତିରେ କରିପାରିବା। ବୁଝିପାରିଲ ଅପସାରଣ ଅର୍ଥ କ'ଣ? ଅପସାରଣ ଅର୍ଥ ଅଲଗା କରିବା। ସେଠି ଆମେ x ର ଭ୍ୟାଲୁକୁ y ରେ, y ର ଭ୍ୟାଲୁକୁ x ରେ ପୁଟ୍ କରୁଥିଲେ। କିନ୍ତୁ ଏ ଇକ୍ୱେସନ୍ ଆମେ କ'ଣ କରିବା? ଆମେ ଅପସାରଣ କରିସାରିଲା ପରେ ଯେଉଁ ଭ୍ୟାଲୁ ଗୁଡ଼ିକୁ ପାଇବା, ସେଥିପାଇଁ ଆମେ ଦୁଇଟି ଯାକ ଇକ୍ୱେସନକୁ ଯୋଗ କରିବା। ପ୍ଲସ୍ କ'ଣ କରିବା? ପ୍ଲସ୍ କରିବା କିମ୍ବା ମାଇନସ୍ କରିବା। ପ୍ଲସ୍ କିମ୍ବା ମାଇନସ୍ କରିବା। ବୁଝିପାରିଲ? ଯୋଗ କିମ୍ବା କ'ଣ କରିବା? ବିୟୋଗ କରିବା। ଯୋଗ କିମ୍ବା ବିୟୋଗ କରିବା। ତ ଆମେ ଗୋଟେ କ୍ୱେଶ୍ଚନ କରିବା। କ୍ୱେଶ୍ଚନ କଲେ ଜାଣିପାରିବା। ଆମର କ୍ୱେଶ୍ଚନ କ'ଣ ରହିଛି? କ୍ୱେଶ୍ଚନ ଆମର ରହିଛି 2x plus 3y minus 8 that equals to 0, that's your equation number 1, and 3x plus y minus 5 that equals to 0, that's your equation number 2। ତ ଏଠି ସର୍ବପ୍ରଥମେ ତମେ ବୁଝ, ଇକ୍ୱେସନ ନମ୍ବର 1 ରେ ଆମର କ'ଣ ଦେଇଛି? 2x plus 3y minus 8 equals to 0, and equation number 2 ରେ ଦେଇଛି 3x minus plus y minus 5 that equals to 0। ତ ଏଠି ଯୋଉ ଦୁଇଟା ଜିନିଷ ରହିଲା, ଆମେ କାହାକୁ କୋଉଠୁ ଅପସାରଣ କରିବା? ଦେଖ, ଏଠି ଆମର କ'ଣ ଅଛି? ଇକ୍ୱେସନ 1 ରେ ଅଛି 2x, equation 2 ରେ କେତେ ଅଛି? 3x। Equation 1 ଆଉ 2 ର ଯୋଉ 2x ଆଉ 3x ଅଛି, ମାନେ x ର ଟର୍ମକୁ ଆମକୁ ସମାନ କରିବା ପାଇଁ ପଡ଼ିବ, ନହେଲେ ଯୋଉ y ରହିଛି 3y and only y, ଏ ଦୁଇଟା ଟର୍ମକୁ ଆମକୁ ସମାନ କରିବା ପାଇଁ ପଡ଼ିବ। ଯଦି ମୁଁ 2x କିମ୍ବା 3x କୁ ଏଇ ଯୋଉ x ର ଟର୍ମକୁ ସମାନ କରୁଛି, ତାହେଲେ x ର କୋଏଫିସିଏଣ୍ଟ ମାନେ ସହଗ କିଏ? ଇକ୍ୱେସନ 2 ରେ 3, ସେଟାକୁ ମୁଁ ଇକ୍ୱେସନ 1 ରେ ଗୁଣିବି। ଇକ୍ୱେସନ 1 ରେ x ର ସହଗ କିଏ? 2, ସେଟାକୁ ଇକ୍ୱେସନ 2 ରେ ଗୁଣିବି। ତାହେଲେ କେତେ ହେଇଯିବ? 6x 6x, ମୋର x ଦୁଇଟା ସମାନ ପଳେଇ ଆସିବ। କିନ୍ତୁ ଏଠି ମୋତେ କ'ଣ କରିବେ? ଯଦି x କୁ ମୁଁ ଏଲିମିନେଟ୍ କରିବି, x କୁ ଏଲିମିନେଟ୍ କରିବା ପାଇଁ ହେଲେ ମୋତେ ଓନ୍ଲି ଇକ୍ୱେସନ 2 ରେ 3 ମଲ୍ଟିପ୍ଲାଏ କରିଦେଲେ ଇକ୍ୱେସନ 1 ର କୋଏଫିସିଏଣ୍ଟକୁ ମୋର ପାଇଯିବି 3y। Equation 1 ରେ ବି ଥିଲା 3y, 3y 3y, ଆମର ଦୁଇଟି ଯାକ କ'ଣ ହେଇଯିବ? ସମାନ ହେଇଯିବ। ବୁଝିପାରିଲ କ'ଣ କରିବା? ତ ଆମେ ସର୍ବପ୍ରଥମେ ଅପସାରଣ କରିବା ପାଇଁ ଆମକୁ ଦୁଇଟି ଯାକ ଯୋଉ ଅଜ୍ଞାତ ରାଶି ରହିଛି, ଭେରିଏବଲ ନମ୍ବର x ଆଉ y, ସେଇ ଦୁଇଟି ଯାକ କ'ଣ କରିବା ପାଇଁ ପଡ଼ିବ? ସମାନ କରିବା ପାଇଁ ପଡ଼ିବ। ସମାନ କରିବା ପାଇଁ ପଡ଼ିବ। ତ ସମାନ କରିବା ପାଇଁ କହିଲେ କ'ଣ? ଇକ୍ୱେସନ 1 ର ଯୋଉ ଭେରିଏବଲକୁ ଆମେ ସମାନ କରିବା, ସେଇ ଭେରିଏବଲର କୋଏଫିସିଏଣ୍ଟ ନମ୍ବରକୁ ଇକ୍ୱେସନ 2 ରେ, ଆଉ ସେଇ ସେମ୍ ଭେରିଏବଲର କୋଏଫିସିଏଣ୍ଟ ଇକ୍ୱେସନ୍ 2 ର ଇକ୍ୱେସନ୍ 1 ରେ ଆମେ ତାକୁ କ'ଣ କରିବା? ମଲ୍ଟିପ୍ଲାଏ କରିଦେବା। ତାହେଲେ ଯାଇକିରି ଆମର କ'ଣ ହେବ? ଇକ୍ୱେସନ୍ ଦୁଇଟି ସମାନ ହେଇଯିବ ଏବଂ ଆମେ ତାକୁ ଅପସାରଣ କରିବାରେ ଆମକୁ କୌଣସି ଅସୁବିଧା ହେବ ନାହିଁ, ସହଜ ହେବ। ତ ଏଠି ଆମେ କ'ଣ କରିବା? ଏଠି y କୁ ଆମେ ସମାନ କରିବା ଏବଂ y କୁ ଅପସାରଣ କରିବା। ତ ଲେଖାଯିବ କ'ଣ ଏଠାରେ? ଇକ୍ୱେସନ୍ ନମ୍ବର 2 ରେ କେତେ ଗୁଣନ କରାଗଲା? 3 ଗୁଣନ କରାଗଲା। ବୁଝିପାରିଲ? 3 ଯେତେବେଳେ ଆମେ ଗୁଣନ କଲେ, 3 ଗୁଣନ କଲା ପରେ ଆମେ କ'ଣ ପାଇଗଲେ? 3 multiply by equation 3 କେତେ ଥିଲା? 3x plus y minus 5 that equals to 0। ତ ଆମର କେତେ ହେଇଯିବ? 3 3 is 9x plus 3y minus 15 that equals to 3 multiply by 0 that equals to also 0। That's your equation number 3। ବର୍ତ୍ତମାନ ଆମେ ସମାଧାନ କୋଉଠିକୁ କରିବା? ଇକ୍ୱେସନ୍ 1 ଆଉ ଇକ୍ୱେସନ୍ 3 କୁ ସମାଧାନ କରିକିରି ଆମେ ଏହାର ଆନ୍ସର ବାହାର କରିବା। ତ ଇକ୍ୱେସନ୍ 1 ରେ ଦେଖ କ'ଣ ଅଛି? 3x। Equation 2 ରେ ବି ଅଛି ଆମର 3x। ଦୁଇଟି ଯାକ ପ୍ଲସ୍ ଟର୍ମରେ ଅଛି। ଯଦି ଆମେ ଇକ୍ୱେସନ୍ 1 ଆଉ 2 କୁ କ'ଣ କରିଦେବା? ଫେଡ଼ିଦେବା, ତ ଗୋଟେ ଆମର ମାଇନସ୍ ହେଲେ କଟିଯିବ। ତ ଆମେ କ'ଣ ଲେଖିବା? ଇକ୍ୱେସନ୍ 1 ରୁ ଇକ୍ୱେସନ୍ 2 କୁ ବିୟୋଗ କରାଯାଉ। ଇକ୍ୱେସନ୍ 1 ରୁ ଇକ୍ୱେସନ୍ 2 କୁ କ'ଣ କରାଯାଉ? ବିୟୋଗ କରାଯାଉ। ବିୟୋଗ କରାଯାଉ। ଠିକ ଅଛି, ଆମେ ବିୟୋଗ କରିବା। ଇକ୍ୱେସନ୍ 1 ଆମର କେତେ ଥିଲା? ଇକ୍ୱେସନ୍ 1 ଆମର ଥିଲା କେତେ? 2x plus 3y minus 8 that equals to 0। And equation number 3 ଆମେ କେତେ ପାଇଲେ କିରେ? ଏଇଠି ଆମେ ଇକ୍ୱେସନ୍ 3 ନା, ଏଟା ଆମେ ଏଇ ଇକ୍ୱେସନ୍ଟାକୁ ସମାଧାନ କରିବା ନା। ତ ଇକ୍ୱେସନ୍ ନମ୍ବର 3 ଆମର କେତେ? ଇକ୍ୱେସନ୍ ନମ୍ବର 3 ହେଲା ଆମର 9x plus 3y minus 15। 9x plus 3y minus 15 that equals to 0। ଆମେ କ'ଣ କରୁଛେ? ବିୟୋଗ କରିଛେ। ବିୟୋଗ ଚିହ୍ନର ସାଇନ୍ ଦେଲେ, ବିୟୋଗ ଦେଲେ ଆମର ସାଇନ୍ ଗୁଡ଼ିକ ଚେଞ୍ଜ ହେଇଯାଏ। ପ୍ଲସ୍ଟା ମାଇନସ୍ ହେଇଗଲା, ପ୍ଲସ୍ ମାଇନସ୍ ହେଇଗଲା, ମାଇନସ୍ ଥିଲା ପ୍ଲସ୍ ହେଇଗଲା। ରାଇଟ୍ ସାଇଡ଼୍ରେ ବି ଚେଞ୍ଜ ହେବ, ଜିରୋର ଭ୍ୟାଲୁ ନାହିଁ, କରିବାର ଆବଶ୍ୟକତା ନାହିଁ। Plus 3y minus 3y cancel, plus 3y minus 3y cancel ହେଇଗଲା ଯେତେବେଳେ 2 plus 2x minus 9x କେତେ ହେବ? ମାଇନସ୍ 7x ହେଲା। ମାଇନସ୍ 7x କେତେ ହେବ? Plus 7 minus 15, sorry, plus 15 minus 8 ହେଇଗଲା ଆମର plus 7 that equals to 0। ତ ହେଇଯିବ ଆମର କେତେ? 7x equals to 7 ରହିଲା। X equals to କେତେ ହେଇଯିବ? 7 upon 7 that equals to x equals to ହେଇଗଲା ଆମର 1। ବୁଝିପାରିଲ? X ର ଭ୍ୟାଲୁ କେତେ ବାହାରିଲା? 1 ବାହାରିଲା। ଏଇଠି ଆମେ କ'ଣ କଲେ ନା ଆମେ ଡାଇରେକ୍ଟ କରିଦେଲେ। ଏଇଠି ଆମର 7 ରହିଥାନ୍ତା ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ, ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଯାଇଥାନ୍ତା minus 7x, right hand side ହେଇଥିଲେ ପ୍ଲସ୍ 7x ହେଇଥାନ୍ତା। ପୁଣି ଇଣ୍ଟରଚେଞ୍ଜ ହେଇକିରି ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ହେଇଥାନ୍ତା 7x, right hand ସାଇଡ଼୍ରେ 7। ଏଇଠୁ ଏଇ ଟର୍ମଟା ହେଇଥାନ୍ତା, ତାପରେ ଏଇଟା, ତାପରେ ଏଇ ଟର୍ମଟା ହେଇଥାନ୍ତା। ଏଠି ଆମେ ଡାଇରେକ୍ଟ ଏଇ ଟର୍ମଟାକୁ କରିଛେ। ବୁଝିପାରିଲ? X ଆମର ବାହାରିଲା 1। X ର ମାନକୁ ଇକ୍ୱେସନ୍ 1 ରେ ପୁଟ୍ କଲେ କ'ଣ ଆମେ ପାଇବା ଯେ, ଠିକ ଅଛି, ଇକ୍ୱେସନ୍ x ର ମାନକୁ ଇକ୍ୱେସନ୍ 1 ରେ ପୁଟ୍ କଲେ ଆମେ ପାଇବା ଯେ ଇକ୍ୱେସନ୍ 1 ଆମର କେତେ ଥିଲା? ଇକ୍ୱେସନ୍ 1 ଆମର ଥିଲା 2x plus 3y minus 8 that equals to 0। X ର ମାନ ଆମର କେତେ ବାହାରିଲା? X ର ମାନ ଆମର ବାହାରିଲା 1। X ର ମାନ କେତେ ବାହାରିଲା ଆମର? 1 ବାହାରିଛି। ତ x ର ଏଇ ମାନଟାକୁ ଏଇଠି ଆମେ ପକେଇଦେବା। 2 multiply by 1 plus 3y minus 8 that equals to 0। That implies 2 1 2 plus 3y minus 8 equals to 0। 3y ଆମର ରହୁ ଲେଫ୍ଟ ହ୍ୟାଣ୍ଡ ସାଇଡ୍ ରେ, ରାଇଟ୍ ହ୍ୟାଣ୍ଡ ସାଇଡ୍ ରେ ଆମେ ନେଇଯିବା। ମାଇନସ୍ 8 ଗଲେ ପ୍ଲସ୍ 8, ପ୍ଲସ୍ 2 ଆସିଲେ ମାଇନସ୍ 2। 3y equals to କେତେ ହେଲା ଆମର? 8 minus 2 that equals to 6। 3y କେତେ ବାହାରିଲା ଆମର? 6 ବାହାରିଲା। ଏଇଠି ଆମେ କରିବା ବର୍ତ୍ତମାନ y equals to 6 by 3, that implies y equals to କେତେ ବାହାରିଲା? 3 2 ଯା 6। ଅତଏବ ନିର୍ଣ୍ଣେୟ ସମାଧାନଟି ଆମର x ଆଉ y କେତେ ବାହାରିଲା? X ର ଭ୍ୟାଲୁ 1, y ର ଭ୍ୟାଲୁ 2। ଏଇଟା ହେଉଛି ଆମର ନିର୍ଣ୍ଣୟ ସମାଧାନ। ବୁଝିପାରିଲ କେମିତି ହେଲା? ଆମେ ଆଉ ଥରେ ଦେଖିବା କେମିତି ହେଲା। ଆମେ ଗୋଟେ କ୍ୱେଶ୍ଚନ୍ ନେଲେ 2x plus 3y minus 8 equals to 0, 3x plus y minus 5 equals to 0। ଏଠି ଆମେ y କୁ ସମାନ କଲେ। Y କୁ ସମାନ କଲେ ଯେତିକିବେଳେ ସମାନ କରିବା ପାଇଁ ଆମକୁ କ'ଣ କରିବା ପାଇଁ ପଡ଼ିଲା? ଇକ୍ୱେସନ୍ ନମ୍ବର 2 ରେ ଆମକୁ କ'ଣ କରିବା ପାଇଁ ପଡ଼ିଲା? ଏଇଠି ଆମକୁ 3 ମଲ୍ଟିପ୍ଲାଏ କରିବା ପାଇଁ ପଡ଼ିଲା। ଆମେ ଯେତେବେଳେ 3 ମଲ୍ଟିପ୍ଲାଏ କରିଦେଲେ ଆମର କ'ଣ ହେଇଗଲା? ଇକ୍ୱେସନ୍ ନମ୍ବରଟି କ'ଣ ହେଇଗଲା ଆମର? 9x plus 3y minus 15 that equals to 0 ଆମର ଏଇ ଇକ୍ୱେସନରେ କନଭର୍ଟ ହେଇଗଲା। ହେଲା। ତ ଆମେ ଯେତେବେଳେ ଏଇ ବର୍ତ୍ତମାନ ଏଇ ଇକ୍ୱେସନ୍ ଆଉ ଇକ୍ୱେସନ୍ ନମ୍ବର 1 ଏଇ ଦୁଇଟାକୁ ଆମେ ସମାଧାନ କରିବା। ତ ଇକ୍ୱେସନ୍ 1 ରୁ ଇକ୍ୱେସନ୍ 3 କୁ ଆମେ କ'ଣ କରିଦେଲେ? ବିୟୋଗ କରିଦେଲେ। ବିୟୋଗ ଯେତେବେଳେ ଆମେ କଲେ, ଇକ୍ୱେସନ୍ 1 ଆମର ଥିଲା 2x plus 3y minus 8 equals to 0। Equation number 3 ଆମର କ'ଣ ହେଲା? 9x plus 3y minus 15 that equals to 0 ଆମେ ବାହାର କରିଥିଲେ। ଯେହେତୁ ଆମେ ବିୟୋଗ କରୁଛେ, ବିୟୋଗ କଲେ ଆମର ସାଇନ୍ ମାନେ ଚିହ୍ନ ଗୁଡ଼ିକ କ'ଣ ହେଇଯାଏ? ଚେଞ୍ଜ ହେଇଯାଏ। ସେଥିପାଇଁ ପ୍ଲସ୍ ଜାଗାରେ ମାଇନସ୍ ହେଲା, ମାଇନସ୍ ଜାଗାରେ ଆମର ପ୍ଲସ୍ ସାଇନ୍ ହେଲା। Plus 3y minus 3y cancel ହେଇଗଲା। Plus 2x minus 9x that equals to minus 7x, minus 8 plus 15 ହେଇକିରି ଆମର ହେଲା ପ୍ଲସ୍ 7। ତ ସେଟାକୁ ଆମେ ଇଣ୍ଟରଚେଞ୍ଜ କରିକିରି ଆମର x ର ଭ୍ୟାଲୁ କେତେ ପାଇଲେ? 1 ପାଇଲେ। ସେଇ x ର ଭ୍ୟାଲୁକୁ ଆମେ ନେଇକିରି କୋଉଠି ପକେଇଦେଲେ? ଇକ୍ୱେସନ୍ ନମ୍ବର 1 ରେ ପୁଟ୍ କରିଦେଲେ। ଇକ୍ୱେସନ୍ ନମ୍ବର 1 ରେ ଯେତେବେଳେ ପୁଟ୍ କରିଦେଲେ ଆମେ କ'ଣ ପାଇଲେ? ଇକ୍ୱେସନ୍ ନମ୍ବର 1 ଥିଲା ଆମର 2x plus 3y minus 8 equals to 0। 1 ର ଭ୍ୟାଲୁ ଆମେ ଯେତେବେଳେ ପକେଇଦେଲେ ସେଠି ଆମେ ପାଇଲେ କେତେ? Y equals to 2 ବୋଲିକିରି ଆମେ ପାଇଲେ। ଏଇ ଯୋଉ x equals to 1, y equals to ଆମେ 2 ପାଇଲେ, ସେଇଟା ହେଉଛି ଆମର ସମାଧାନ। ତ ଏଇଟା ଥିଲା ଆମର ଅପସାରଣ ପଦ୍ଧତି। ଅପସାରଣ ପଦ୍ଧତି ପ୍ରତିକଳ୍ପନ ପଦ୍ଧତିଠୁ ଆହୁରି ସହଜ। ତ ତମେମାନେ ବୁଝିପାରିଥିବ ମୁଁ ଆଶା କରେ। ତ ଏଇ ଅପସାରଣ ପଦ୍ଧତି ରିଲେଟେଡ୍ ତମର ଏକ୍ସରସାଇଜରେ କିଛି କ୍ୱେଶ୍ଚନ୍ ଦେଇଛି, ସେସବୁକୁ ତମେ ଟ୍ରାଏ କରିବ, ନହେଲେ ମୋତେ କମେଣ୍ଟ କରିକିରି ଜଣେଇବ। Thank you.